ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ବରୁଣେଶ୍ୱର ଯାତ୍ରା ମେଳା ବିଷୟରେ। ଦର୍ଶକ ବନ୍ଧୁ, ଆଜିଠାରୁ ବରୁଣେଶ୍ୱର ଯାତ୍ରା ମେଳା ଆରମ୍ଭ ହୋଇସାରିଛି। ଆଜି ଆପଣମାନେ ବରୁଣେଶ୍ୱର ଯାତ୍ରା ମେଳାରେ ଦେଖିବାକୁ ପାଇବେ ତିନୋଟି ଯାତ୍ରା ଅନୁଷ୍ଠାନ: କୋଣାର୍କ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ, ଯାତ୍ରା ଦୁର୍ଗା ମନ୍ଦିର। ଆସନ୍ତାକାଲି ଆସିବେ ଗୌରୀ ଗଣନାଟ୍ୟ ଏବଂ ଅପେରା ସୂର୍ଯ୍ୟ ମନ୍ଦିର। ଏହି ବର୍ଷ ବରୁଣେଶ୍ୱର ଯାତ୍ରା ମେଳାକୁ ଆସୁଛନ୍ତି ପାଞ୍ଚଟି ଯାତ୍ରା ଅନୁଷ୍ଠାନ। ଆଜି ତିନୋଟି ଯାତ୍ରା ଅନୁଷ୍ଠାନ, ଆସନ୍ତାକାଲି ଆଉ ଦୁଇଟି ଅନୁଷ୍ଠାନ ଯୋଗ ଦେବେ। ତ ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ। ବରୁଣେଶ୍ୱର ଯାତ୍ରା ମେଳାରେ ଆଜି କେଉଁ ଯାତ୍ରା ପାର୍ଟି କେଉଁ ନାଟକ କରୁଛନ୍ତି ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ। ତ ଆସନ୍ତୁ ଜାଣିବା ବରୁଣେଶ୍ୱର ଯାତ୍ରା ମେଳାର ଯାତ୍ରା ଅପଡେଟ୍, ଜାଣିବା ଏକଦମ ସଠିକ୍ ଖବର। ଦର୍ଶକ ବନ୍ଧୁ, କୋଣାର୍କ ଗଣନାଟ୍ୟ ଆଜି ବରୁଣେଶ୍ୱର ଯାତ୍ରା ମେଳାରେ ପ୍ରଥମ ରଜନୀରେ ଆପଣଙ୍କୁ ଭେଟିଦେବ ନାଟକ ସେଇ ଗୋଟିଏ ଭୁଲ ପାଇଁ। ହଁ ଦର୍ଶକ ବନ୍ଧୁ, ଆଜି ବରୁଣେଶ୍ୱର ଯାତ୍ରା ମେଳା ଯାଜପୁରରେ ଆପଣମାନେ ଦେଖିବାକୁ ପାଇବେ କୋଣାର୍କ ଗଣନାଟ୍ୟ। କୋଣାର୍କ ଗଣନାଟ୍ୟ ଆଜି ତାର ପ୍ରଥମ ରଜନୀରେ ଆପଣଙ୍କୁ ଭେଟିଦେବ ନାଟକ ସେଇ ଗୋଟିଏ ଭୁଲ ପାଇଁ। ଆଜି ବରୁଣେଶ୍ୱର ଯାତ୍ରା ମେଳାରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଜି ତାର ପ୍ରଥମ ରଜନୀରେ ଆପଣଙ୍କୁ ଭେଟିଦେବ ବହୁ ଚର୍ଚ୍ଚିତ ନାଟକ ଅଧା ରାତିର ସାଥୀ। ଆଜି ବରୁଣେଶ୍ୱର ଯାତ୍ରା ମେଳାରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆପଣଙ୍କୁ ଭେଟିଦେବ ତାର ପ୍ରଥମ ରଜନୀରେ ନାଟକ ଅଧା ରାତିର ସାଥୀ। ଯାତ୍ରା ଦୁର୍ଗା ମନ୍ଦିର, ଯାତ୍ରା ଦୁର୍ଗା ମନ୍ଦିର ଆଜି ପ୍ରଥମ ରଜନୀରେ ବରୁଣେଶ୍ୱର ଯାତ୍ରା ମେଳା ଯାଜପୁରରେ ଆପଣଙ୍କୁ ଭେଟିଦେବ ତାର ପ୍ରଥମ ରଜନୀର ନାଟକ କାନ୍ଦେନା ଲୁହ ସରିଯିବ। କାନ୍ଦେନା ଲୁହ ସରିଯିବ ଆଜି ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ଦୁର୍ଗା ମନ୍ଦିର। ଦର୍ଶକ ବନ୍ଧୁ, ଆଜିର ନାଟକ ସମ୍ପର୍କରେ ଆପଣ ଜାଣିଲେ। ଆଜି ବରୁଣେଶ୍ୱର ଯାତ୍ରା ମେଳା ଯାଜପୁରରେ ଯେଉଁ ଯେଉଁ ଯାତ୍ରା ଅନୁଷ୍ଠାନ ଅଛନ୍ତି, ଆଜି କେଉଁ ଯାତ୍ରା ପାର୍ଟି କେଉଁ ନାଟକ କରିବ ଆପଣ ଜାଣିଲେ ଏକଦମ ସଠିକ୍ ଖବର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ଯାତ୍ରାର ସଠିକ୍ ଖବର, ଟେକ୍ନିକ୍ ଖବର ଜାଣିବା ପାଇଁ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।